ମୋ ଭାଉଜ ରେଡ଼ି ହେଇଗଲେଣି ବାପ ଘରକୁ ଯିବା ଲାଗି। ସକାଳୁ ସକାଳୁ ଟ୍ରେନ୍ରେ ଯିବେ। ତ ଏଇନା ସମୟ 8ଟା, 8:30 ବାଜିଛି। 9ଟା ବେଳକୁ ଟ୍ରେନ୍ ଆସିଯିବ, ସେଥିପାଇଁ ସେ ରେଡ଼ି ହେଇଗଲେଣି। ଯିବେ, ଗୋଟେ ଦିନ ରହିକି କାଲି ପରଦିନକୁ ପଳେଇ ଆସିବେ। ତ ସମସ୍ତେ ବାପ ଘରକୁ ଯିବା କଥା ରଜର, ସିଏ ବି ଟିକେ ଯିବେ, ଯାଇନାହାନ୍ତି। ଆଉ ତାପରେ ତାଙ୍କ ଭଉଣୀ ଆସିଛନ୍ତି, ସାନ ଭଉଣୀଟାର ବାହାଘର, ମାନେ ଛୁଆକୁ ଦେଖିତେ ଯିବେ। ଯାଅ, ତାଙ୍କ ତା ଛୁଆଟାକୁ ଟିକେ ଦେଖି ଆସିବ। ଆଉ କିସ କରିବ, ଗରମ ଯେ ଗରମ ହଉଛି। ଏ ଛୁଆ, ତୁ ବାହାରି ସାରିଲୁ ନା? ତୁ ଖାଇଲୁ କିସ?
ମୁଁ କିଛି ଖାଇନି।
ଖାଇଲୁନି? ଖାଲି କେକ୍ ଗୋଟେ ଖାଇଲୁ, ଖାଇଲୁନି। ତମେ ଭାଉଜ ଖାଇଲ କିସ?
ବିସ୍କୁଟ ଖାଇଛି, ଆଉ କିଛି ଖାଇନି ସକାଳୁ।
ମୁଢ଼ି ଦିଟା ଖାଇଦେଲୁନି?
ନା, ସକାଳୁ ଆଉ ଖାଇନି।
ବାପ ଘରକୁ ଯିବା ଲାଗି ସତ କଥା, ଆମେ ବି କିସ?
ଭୋକ ଲାଗୁନି, ଘର ଗଲେ ଖାଇ।
ହଁ, ଇଏ ସେ ପାଟି କରନ୍ତି ଯେ ତ ଯିବା କଥା ହେଇନି, ତ ଦିନ 2ଟା 3ଟା ତ ଖାଇବା କଥା ମନେ ପଡ଼େନି ନା। ନାନୀକି ଫୋନ୍ କରୁନା, ଟ୍ରେନ୍ ଛାଡ଼ିଲାଣି କି? ତ ଟ୍ରେନ୍ରେ ଯିବେ ନା, ଏଇ ନନା ଯାଇପାରିବନି, ତାର କାମ ଅଛି ଛାଡ଼ତେ। ତ ଭାଉଜ ଟ୍ରେନ୍ରେ ଯିବେ, ସେ ନେଇ ସକାଳ ଟ୍ରେନ୍ର। ଆଉ ଏଇ ଯେ ଖରା ହେଉଛୁ, 1:30 ଟ୍ରେନ୍ରୁ ଯାଇ ହେବନି, ତ ସକାଳୁ ସକାଳୁ ସେ ପଳେଇବେ।
ଛାଡ଼ି ଦେଇଥିଲା ନା?
ତେଣୁ ସକାଳୁ ସିଏ କେତେବେଳୁ ଉଠି କାମ ସାରି, ଠାକୁର ପୂଜା ସାରି ରେଡ଼ି ହେଇଗଲେଣି।
ହଉ।
ନାନୀ ସେପଟୁ ଆଜି ଆସିବ, ନାନୀ କାଲି ଆସିନଥିଲା, ତ ନାନୀ ଆଜି ଆସିବ। ସିଏ ଯେ ଟ୍ରେନ୍ରେ ଆସିବ ଓହ୍ଲେଇବ, ଭାଉଜ ସେ ଟ୍ରେନ୍ରେ ଉଠିବେ। ଛାଡ଼ିଲାଣି ନା ଟ୍ରେନ୍?
ହଁ।
ଖରା ଯେ ଖରା ହଉଛୁ କିଛି। ଯା, ତୋର ମାଉସୀ ଛୁଆକୁ ଟିକେ ଦେଖିକି ଗେଲ କରିକି ଆସିବୁ, ହେଲା? ହଁ। ଓହୋ, ମୋ ମା ତାର ଏଠି ସଉଦାପତ୍ର ସବୁ ଉଜାଡ଼ୁଛୁ, ଉଜାଡ଼ି ସାରିଲାଣି ସବୁ, ଆଉ ଖାଲି ଅମୁଲଟା ବାକି ଅଛି। ତେଲ ପାଉଡ଼ର ଗୁଡ଼ା ରଖିଦେଲି। ତ କାଲି ସବୁ ହେଇଥିଲା, ମାନେ ସବୁ ଗ୍ରୋସରୀ ସଉଦା ହେଇଥିଲା କାଲି। ତ ବୁରାର ସବୁ ବନ୍ଧା ହେଇଥିଲା, କିଛି ଢାଳା ହେଇନଥିଲା। ଆଜି ସବୁ ମା କାଢ଼ିକି ତାକୁ ସବୁ ପୁରଉଥିଲା। ଆରଟା ପୁରିଗଲାଣି ସେଟା। ଓହୋ, କି ଗରମ ଲୋ ମା! ନାନୀ ଆସୁ, ଭାଉଜ ଏକା ବାଜିବେ ନା। ମୁଁ ବି ବ୍ରସ୍ କରିନି, ଯାଇ ବ୍ରସ୍ କରିମି।
10ଟା ଟ୍ରେନ ପଳେଇ ଆଇବୁ ଛୁଆ, ଜମା 4ଟା ଯାଇ ରହିବୁନି।
10ଟା ଟ୍ରେନ୍ର 4:30 ରହିବ, ଗରମରେ ଆସିପାରିବନି 10ଟା।
10ଟା ବେଳକୁ ବଡ଼ ଖରା, ସତ କଥା।
ଉଠିନେ ତ ଯାଇକି।
ନା, ଉଠେଇବ ଯେମିତି 4ଟା ଟ୍ରେନ୍ରୁ ପଳେଇ ଆସିବ, ଥଣ୍ଡା ଥଣ୍ଡା।
ହଁ, ଗରମଟା ଦେଖୁଛ ନା, ଏଇ 8:30 ବେଳକୁ ଏତିକି, ଆଉ 10ଟା।
ସାତଟା ନେଇଯାଇଥିଲେ।
କେ ସାତଟା କେ ନେଇଥାନ୍ତ?
କିସଟା କିସ ଶାଢ଼ୀ?
ହଁ, ବାପା, କି ଖରା ଲୋ! ଆଉ ଟ୍ରେନ୍ରେ ଯିବେ କି ଏଠି କିସ ନେବେ? ସେ ବୈଶିଙ୍ଗା ଯେତେବେଳେ ଆସିବେ, ଅନୁ ଛୁଆ ନେଇକି ଡ୍ରେସ୍ ନେଇତେ ଆସିବେ ବୈଶିଙ୍ଗା। ବସିପାରିବ ନା ଭାଉଜ? ମାମା, ରୁହ ରୁହ ରୁହ।
ସତ କୁହ, ମୋ ବାବା କେତେ ଷ୍ଟ୍ରଗଲ୍ କରନ୍ତି ସେ ସ୍କୁଟିରେ, ମୁଁ ଆଜି ଯାଉଛି।
ଭଲକି ଧର।
ହେଲା।
ରୁହ ରୁହ, ବସନ୍ତି ସେ ଭଲକି।
ହେଲା।
ନନା, ଛୁଆକୁ ଆଗରେ ଠିଆ କରିଦେଲୁନି।
ବାଇ ବାଇ ସମସ୍ତଙ୍କୁ।
ହଁ, ଯା ଯା।
25 ବର୍ଷ
ମାଙ୍କୁ ବି ରଖିବୁ ହେଲା। ତ ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଁକୁ ଯେ ଶୀତଳା ମା ଆସିଛନ୍ତି, ତ ସେଇଠିକି ମୁଁ ଜୁହାର ହେଇକି ଆସିଥିଲି। ତ ପୁଷ୍ପାଞ୍ଜଳି ଦେଲି, ଜୁହାର କଲି। ଏଠି ମାମୁଁ ବସିଛି। ହଁ, ସିନ୍ଦୁର ଟିକେ ନେମି। ଆଉ ଏପଟେ ବୀଣା ପୂଜା କରୁଛୁ, ବୀଣା। ହଁ, ଦେ ମୋ ଶଙ୍ଖାର ମାରିଦେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୁଁ କାଲି ଯେଉଁ ହାତ କରିଯାଇଥିଲି, ମାନେ ମେହେନ୍ଦି କରିଥିଲି, କେତେ ସୁନ୍ଦର ପାଚିଛି। ବେଶୀ ସମୟ ବି ରଖିନଥିଲି, ଗୋଟେ ଘଣ୍ଟା ରଖିକି ଧୋଇଦେଲି। ଭଲ ଲାଗିଲାନି ବେଶୀ ସମୟ ରଖିତେ ଗରମରେ। ତ ତଥାପି ଆଜି ଦେଖନ୍ତୁ, ବହୁତ ବଢ଼ିଆ ପାଚିଛି। ତ ଆପଣମାନେ ଦେଖିଲେ, ଭାଉଜ ଆଜି ବାପ ଘରକୁ ପଳେଇଲେ। ତ ନାନୀ ବି ଆସିକି ପହଞ୍ଚି ଯାଇଛି, କିନ୍ତୁ ତାକୁ ଟିକେ ଭଲ ଲାଗୁନି, ଥଣ୍ଡା ହେଇଛି, ସେ ମୁଢ଼ି ଖାଇକି ଶୋଇଛି। ଆମର ଆଜି ପିଠାପଣା କିଛି ବି ହେଇନି, କାହିଁକିନା ମା ଦେହ ତ ଭଲ ନାହିଁ। ହାର୍ଟ ଅପରେସନ୍ ହେଇକି ଆସିଲା ପାଖରୁ ତାକୁ କିଛି କାମ କରତେ ଦିଆହେଉନି। ତାପରେ ଭାଉଜ ବି ଆଜି ଗଲେ ବାପ ଘରକୁ। ସେ ଯାଆନ୍ତିନି ଭଲ ବାପ ଘରକୁ, କିନ୍ତୁ ତାଙ୍କ ଭଉଣୀ ଆସୁଛନ୍ତି, ତାଙ୍କ ଛୁଆଟାକୁ ଦେଖିନାହାନ୍ତି, ତାଙ୍କ ଛୁଆ ହେଇଛି, ତ ସେ ଛୁଆକୁ ଦେଖିବା ପାଇଁ ଗଲେ। କାଲି ଗୋଟେ ଦିନ ରହି ପରଦିନ ପଳେଇ ଆସିବେ। ଆଉ ଏଇ ଗରମରେ ବି ଆମେ କିଛି ସେମିତି ରୋଷେଇ କରତେ ଇଚ୍ଛା ହେଉନି। ତ ଭାବିଲେ ଆଜି ପଖାଳ, ନନା ବି କହିଲା ପଖାଳ ଖାଇବ, ଏ ଗରମରେ ଭାତ ଖାଇତେ ଇଚ୍ଛା ହେଉନି। ତ ଭାତ ରାନ୍ଧିକି ପାଣି ଢାଳିଦେବା, ଆଉ ଭଜା ଭୁଜି ଯାହାନେ କରିଦେବା, ଆଉ କିଛି ସେମିତି କରିବାନି। ଆଉ ଏମିତି ତ କେହି ଖାଇବା ସେମିତି ନାହାନ୍ତି, ଯାହା ଇଏ ଥିଲେ ଟିକେ ଟେନସନ୍, ତ ସିକ୍ସ ଖାଇବେ। ନନା ବି ଥିଲେ, ତ ମାନେ ଭେଣେଇ, ସିଏ ବି ନାହାନ୍ତି। ଯେହେତୁ ସେମାନେ ଜୋଇଁ ଘର, ତ ସେମାନେ ଥିଲା ନିହାତି। ଆଉ ତ ଆମେ ଝିଅମାନେ ଯାହା ହେଲେ ବି ଚଳେଇଦେବା। ତ ସେଥିପାଇଁ ଆଜି ସେମିତି ଆଉ କିଛି କରିବାନି। କାଲିକି କିନ୍ତୁ ରବିବାର ଅଛି, ବାରି ଅଛି, କାଲି ହେବ। ତ କାହିଁକି ନା ନାନୀ ନନା ବି କାଲି, ମୁଁ ଯେଉଁ ଗତକାଲି ଶୁକ୍ରବାର ଆସିନି ପହିଲି ରଜର, ନନା ନାନୀ ଆସିନଥିଲେ। ତ ଆମେ ଆସିଥିଲେ ବୋଲି ମଟନ୍ ନନା ଆଣିଥିଲା ହେଇଥିଲା। ତ ସେମାନେ ଯେହେତୁ ଆଜି ଆସିଯିବେ, ଆଜି ଶନିବାର, ତ ଶନିବାର ଆଇଁଷ ହେବନି, ତ କାଲି ରବିବାର ନିହାତି ହେବ। ତ ପୋଖରୀରେ ବି କାଲି ଜାଲ ପଡ଼ିବ, ମାଛ ବି ଆସିବ, ମଟନ୍ ବି ଆସିବ। ତ କାଲି ମାନେ ଭଲସେ ହେବ। ମାନେ ରଜ ମାନେ ମଟନ୍ ଚିକେନ୍ ଏଗୁଡ଼ା ହେଲେ ଭଲ, ପିଠାପଣା ହେଲେ ବି ଭଲ, କିନ୍ତୁ ପିଠାପଣା ତ ଏଥର ହେଇନି, ମା ଦେହ ଭଲ ନାହିଁ, ତ ଆମକୁ ବି ଇଚ୍ଛା ହେଉନି କରତେ। ସେମିତି ବି ପିଠା ଆମକୁ କରି ଆସେନି, ଆଉ ଯାହା ବି ଆସେ ଗରମରେ କରତେ ଇଚ୍ଛା ହେଉନି। ତ ସେଥିପାଇଁ ଏ ବର୍ଷ ଚଳେଇଦେଲେ। ଆଉ ହଉ ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍। କିସ କରୁଛି? ହଁ, ଦେଖି ତୋ ହାତ ଦେଖି, ବଢ଼ିଆ। ଏବେ ମୋର ଡିଜାଇନ୍ କରୁଛି, ମୋର ଯେ କଲା, ତାର ସେ କଲା।
ତୁମର ଯେମିତି ମୁଁ ସେମିତି କରିବି ନା।
ହଁ, ତ ମାମୁନୁ ହାତ କେତେ ସୁନ୍ଦର ଦେଖି, ଉପର ପଟଟା ବି ପୁରା ଏକା ରକମ ତାର ମୋର। ହେଇ ଦେଖା ଦେଖା, ତୋର ମୋର ପୁରା ଏକା।
ଜଷ୍ଟ ଟିକେ।
ଟିକେ। ଆଉ ତୋ ନାନୀର କେମିତି କଲୁ?
ନାନୀ ସେ ତାର କରୁଛି।
କରିକି ଆସିଛି ନା?
ନା, ସେ ଏଇଟା କରୁଛି ବସିକି।
କରୁଛୁ ନା? ତ ବୀଣା ବି ଆସିଲାଣି। ତ ମାମୁନୁ ବି ହାତ ମେହେନ୍ଦି ମୋ ଭଳିଆ କରିଛି। ମେଘଟା କେତେ ଜୋର ଆସିଲାଣି ହଡ଼ ହଡ଼ କରିକି। ଆଜି ଆଉ ରାତିରେ ଲାଇନ୍ ବି ଦେବନି ଆଉ। ନାନୀ ଶୋଇଥିଲା, ଏଇନା ଉଠିଲା। ଏଇନା ଖାଇବା, ଭୋକ ବି ଲାଗିଲାଣି। ଆଉ ବହୁତ ଜୋର ଥଣ୍ଡା ହେଇଥିଲା। ମାଇଁ ପାଖରୁ ଆଣିକି ମା ଦେଲୁ ନା ତାକୁ ମେଡ଼ିସିନ? ଦେଖା ତୋ ଫଟୋ ପୁରା ଦେଖିବି। ସେ ମେକଅପ୍ କରିଥିଲା, କେମିତି ହେଇଛି? ବହୁତ ସୁନ୍ଦର। ମୁଁ ତ ଦେଖିଥିଲି, ବଢ଼ିଆ ଦେଖାଯାଉଛି। ବାକି ଲାଇଟିଂ କରୁଛୁ ବହୁତ ଜୋର। ପିଙ୍କ ପିଙ୍କ ନାନୀଟା ଫେସବୁକ୍ରୁ ଛାଡ଼ି। ଏଇଟା ତ। ସେ ଭୁବନେଶ୍ୱରରୁ ଯେଉଁ ପାର୍ଲର ଶିଖି ଆସିଥିଲା, ବହୁତ ସୁନ୍ଦର ମେକଅପ୍ କରୁଛି।
ପିଙ୍କି ନା ଏଇଟା?
ନା ର, ତୁ ନା ମେନସନ୍ କର। ଏଇଟା
ଫଟୋଟା ସବୁ କେଡ଼େ ଗଲା?
ଦେଖାଯାଉଛି।
ଯେତିକି ଫଟୋ ସେତିକି ଅଛି।
ନା।
ନା, କିଛି ଫଟୋ ନାହିଁ ତ ନାହିଁ, ସେ ଫଟୋ ଗୁଡାକ କହିଲି।
କାହା ଫଟୋ? ବାବା, କେତେ ଜୋର ହଡ଼ ହଡ଼ କରୁছে। ଏଇ ତୁ ଖାଇସାରିଲୁଣି ନା?
ହ୍ୱାଟ୍ସଆପରେ ଥିବ, ଦେଖ ହ୍ୱାଟ୍ସଆପ।
ଖାଇସାରିଲାଣି ବୋଧେ। ଆମେ ବାପା ଖାଇନାହାନ୍ତି, ଶୋଇଛନ୍ତି। ବାପା, ମୁଁ, ନାନୀ।
ପୁରୁଣା ଫଟୋ ମାନେ ମେକଅପ୍।
ମା ଖାଇସାରିଲାଣି।
ଫଟୋ ସବୁ ଗାଧେଇଥିଲା।
ମେଡିସିନ ଖାଇଲୁ ଆ?
ଗାଧେ ବାଧେ ନାହିଁ, ହ୍ୱାଟ୍ସଆପ ହେଇଥିବ ଦେଖ।
ଏଇ ଦେଖନ୍ତୁ ଫ୍ରେଣ୍ଡ, ମୋ ନାନୀ ଯେଉଁ ମେକଅପ୍ କରିଥିଲା, କେତେ ସୁନ୍ଦର ଦେଖାଯାଉଛି ମେକଅପ୍ଟା। ତ ସେ ଭୁବନେଶ୍ୱର କୁହୁ ମେକଅପ୍ ମାନେ ଷ୍ଟୁଡ଼ିଓରୁ ସେ ମାନେ କିସ ନାନୀ, କୁହୁ, ଭୁବନେଶ୍ୱର କୁହୁ ମେକଅପ୍ ଷ୍ଟୁଡ଼ିଓ ଲୋ ପଳେଇଲା ଲୋ। ସେଇଠୁ ଶିଖିକି ଆସିଲା। ତ ବହୁତ ବଢ଼ିଆ ମେକଅପ୍ ହେଇଛି, ବହୁତ ସୁନ୍ଦର। ତ ଯେଉଁମାନଙ୍କର ଦରକାର ପାର୍ଲର ପାଇଁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଢ଼ିଆ ଆଉ ଅଛି ନା, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି।